ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆବୋହୁ ସିରିଏଲରେ ପଦ୍ମାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା ନିତୁ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନୂଆବୋହୁ ସିରିଏଲରେ ଏତେ ଭଲ ଆକ୍ଟିଂ କରୁଥିବା ସତ୍ତ୍ୱେ ନିତୁ ମିଶ୍ର ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ି ଦେଇଥିଲେ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆବୋହୁ ସିରିଏଲଟି ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି ଆଉ ନୂଆ ବୋହୂର କାହାଣୀଟି ପ୍ରାୟ 18 ବର୍ଷ ତଳକୁ ଗଡ଼ିଯାଇଛି, ଯେଉଁଥିରେ ରାଧିକା ଓ ସାତ୍ୱିକଙ୍କର ମୃତ୍ୟୁ ହୋଇଯାଇଛି ଆଉ ତାଙ୍କ ଝିଅ ପୂଜା ଏହି ସିରିଏଲର ଲିଡ୍ ନାୟିକା ଭାବେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ବହୁତ ସାରା କଳାକାରମାନେ ବଦଳି ଯାଇଛନ୍ତି, ଯେମିତିକି ରାଜ ରାଜେନ୍ଦ୍ର ବଦଳି ଯାଇଛନ୍ତି ଆଉ ଏ ସହିତ ତାଙ୍କ ପୁଅ ବିରାଜ ବି ମଧ୍ୟ ବଦଳି ଯାଇଛନ୍ତି। ଆଉ ଏ ସହିତ ଆପଣମାନେ ନୂଆବୋହୁ ସିରିଏଲରେ ପଦ୍ମାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା ନିତୁ ମିଶ୍ରଙ୍କୁ ବି ବଦଳି ଯାଇଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ନିତୁ ମିଶ୍ରଙ୍କ ଜାଗାରେ ଆପଣମାନେ ବିଦୁସ୍ମିତାଙ୍କୁ ବର୍ତ୍ତମାନ ସମୟରେ ଅଭିନୟ କରୁଥିବାର ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଗୋଟିଏ ନୂଆ କାହାଣୀ ସହିତ ନୂଆ ବୋହୂର ସିକ୍ୱେଲ୍ ଝିଅ ଆମର ନୂଆ ବୋହୂ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ନୂଆ କାହାଣୀ ସହିତ ନୂଆ କଳାକାର ବା ନୂଆ ଆର୍ଟିଷ୍ଟମାନଙ୍କୁ ଆପଣମାନେ ଦେଖିବେ। ତ ନୂଆବୋହୁ ସିରିଏଲର ଲିଡ୍ ନାୟକ ରାଧିକା ଆଉ ସାତ୍ୱିକ ଆଗାମୀ ଦିନମାନଙ୍କରେ କେଉଁ ସିରିଏଲରେ ଅଭିନୟ କରିବେ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆବୋହୁ ସିରିଏଲର ଜବରଦସ୍ତ ଯୋଡ଼ି ରାଧିକା ଆଉ ସାତ୍ୱିକ କେମିତି ଲାଗୁଥିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।